Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ମାଣ୍ଡିଆରେ ତିଆରି କାକରା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ ମାଣ୍ଡିଆ ନେଇଯାଇଛି। ଏହାକୁ ହାଲକା ଭାବେ ଫ୍ରାଏ କରି ମୁଁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୋଟେ ପାଉଡ଼ର ପ୍ରସ୍ତୁତ କରି ନେଇଯାଇଛି। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା ଏବଂ ଏହାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମାଣ୍ଡିଆ ପାଉଡ଼ରରେ 2 ଗ୍ଲାସ୍ ପାଣି ଆଡ଼୍ କରି ମୁଁ ଏହାର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଚାଲନ୍ତୁ ଏହାକୁ କୁକ୍ କରିବା। ଦେଖନ୍ତୁ, କୁକ୍ କରିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ ମାଣ୍ଡିଆର ପେଷ୍ଟକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 1 କପ୍ ଚିନି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା ଏବଂ ଲଗାତାର ଏହାକୁ ଆମେ ଘାଣ୍ଟିବା। 5 ମିନିଟ୍ ଯାଏ ଆମେ ଏହାକୁ ଲଗାତାର ଭାବେ ଘାଣ୍ଟି କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ କୁକ୍ କଲା ପରେ ଏହା ଆମର ହାଲକା ହାଲକା ଗାଢ଼ା ହେଇ ଆସିଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ପାନ ମଧୁରୀ ଆଡ଼୍ କରୁଛି ଏବଂ ଏହାକୁ ଲୋ ଫ୍ଲେମ୍ରେ ଆମେ ଆଉ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ କୁକ୍ କଲା ପରେ ଏହା ଆମର ଗାଢ଼ା ହେଇ ଆସିଲାଣି। ଏବେ ମୁଁ ସେଥିରେ ହାଫ୍ କପ୍ ସୁଜି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବଂ ଆଉ 2 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଡୋ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଡୋ ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଅଳ୍ପ ତେଲ ଲଗାଇ ଦେଉଛି ଏବଂ ଡୋରୁ କିଛି ନେଇ ଏହାକୁ ଗୋଟେ ବଲ୍ ପ୍ରସ୍ତୁତ କରିଦେଉଛି। ଏବେ ଆମେ ଏହାକୁ ହାତରେ ପ୍ରେସ୍ କରି କାକରା ବନେଇଦେବା। ଦେଖନ୍ତୁ, କାକରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସବୁ କାକରା ଗୁଡ଼ିକୁ ଏହିପରି ପ୍ରସ୍ତୁତ କରିଦେବା।
ଦେଖନ୍ତୁ, ମୁଁ ସବୁ କାକରାକୁ ଏବେ ବନେଇ ରଖିଦେଇଛି। ଏବେ ଚାଲନ୍ତୁ ଏହାକୁ ଛାଣିଦେବା।
ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିଦେଇଛି। ତେଲ ଏବେ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ସବୁ କାକରାକୁ ସେଥିରେ ଆଡ଼୍ କରୁଛି। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଏବଂ ଏହାକୁ ଓଲଟ ପାଲଟ କରି ଆମେ 5 ମିନିଟ୍ ଭଲ ଭାବେ ଛାଣିଦେବା। ଦେଖନ୍ତୁ, କାକରା ଏବେ ଆମର ଦୁଇ ସାଇଡ଼ରୁ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରି ହାଲକା ଚାପି ଦେଉଛି, ତ ଏକ୍ସଟ୍ରା ତେଲ ଯାହା ଥିବ ତାହା ବାହାରିଯିବ। ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ସବୁ କାକରା ଆମର ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ମୁଁ ଅନ୍ୟ ସବୁ କାକରା ଗୁଡ଼ିକୁ ମଧ୍ୟ ଛାଣିଦେବା।
ଦେଖନ୍ତୁ, ମାଣ୍ଡିଆ କାକରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.